ତାଙ୍କ ସ୍ୱାମୀ ଦିଅର ଆଉ ବାଡ଼ିଆ ବାଡ଼ି କରିଛନ୍ତି। ମୋ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଗାଳି, ମୋ ଶାଶୁ ଶ୍ୱଶୁର ଗାଳି ବନ୍ଦ କଲେ, ସ୍ୱାମୀ ଦିଅର ବି ବାଡ଼ିଆ ବାଡ଼ି କଲେ, ଘରୁ ଆଣିକି ବସେଇନି। ମୁଁ ଏଇଠି ବସିଛି ଆଉ।
କଣ ପାଇଁ ବାଡ଼େଇଲେ?
ତୋ ଘର ଏ ଘର ଅଧିକାର ତୁ ରହିପାରିବୁନି। କେସ୍ କାସ୍ ଚାଲିଛି। ମୁଁ କେସ୍ ଡିସମିସ୍ ହେଲା, ଆଉ କେସ୍ର ଭ୍ୟାଲୁ କିଛି ନାହିଁ। ଆଉ ମୋ ଘର ଭିତରେ ମୁଁ ଆସିକି ରହିଲି।
କଣ କେସ୍ ଫାସ୍ କଣ ପାଇଁ ହେଇଥିଲା?
ଏ ଡିଭୋର୍ସ କେସ୍ କରିଥିଲେ।
କିଏ କରିଥିଲା?
ମୋ ସ୍ୱାମୀ କରିଥିଲେ।
କଣ ସ୍ୱାମୀଙ୍କ ନାଁ?
ଦିବାକର ବେହେରା।
କଣ ଘଟଣା ହେଇଥିବାରୁ ତ ଦେଇଥିଲେ?
ଯୌତୁକ ନିର୍ଯାତନା ବେଦୀ ଉପରକୁ ତାଙ୍କର ଆଉ ଡିମାଣ୍ଡ ଅଧିକ ଦରକାର ଥିଲା।
କେତେ ବର୍ଷ ହେଲାଣି ବାହାଘର?
2016, 6 ବର୍ଷ।
6 ବର୍ଷ ହେଲାଣି ରହୁଥିଲ କୋଉଠି?
ନା, ମୁଁ ଆସିବି, ଆସେ, ମଝିରେ ମଝିରେ ଯାଏ।
ଯେ କଣ କଣ ହେଇଛି?
2016ରେ ବାହାର ହେଇଥିଲା, 17ରେ ମୁଁ ଆସିଥିଲି। ଆସିଲା ପରେ ଗାଁ ଲୋକ ଦି ଗାଁ ମିଶିକି ଫାଇନାଲ ହିଁ କଲେ। ଫାଇନାଲ କଲା ପରେ ସେମାନେ କହିଲେ ଯେ ମୁଁ କୁଆଡ଼ି କରିକି ଆଣିବି, ଶ୍ୱଶୁର କହିଲେ। ତାପରେ ଆଣିଲେନି, ଦି ଗାଁ ମିଶିକି ଆଣିଲେ। ଆଣିଲା ପରେ ସେ କେସ୍ ପାଇଲି ମୋ ଘରେ ଠିକି, ଡିଭୋର୍ସ ପାଇଲି ଗଲା ମୋ ବାପ ଘର ଠିକି। ତାପରେ ଘର ଲୋକ ରଖିଲେନି, ସେମାନେ ଜବରଦସ୍ତି ହିଁ ଶୋଇ ଦେଇକି ଆଇଲେ ଆମ ଘରେ, ବାରଣ୍ଡାରେ ଶୋଇ ଦେଇକି ଆଇଲେ। ରଖିବ ରଖ, ନହେଲେ ମୋ କାନ୍ଥରେ
କଣ ଘଟଣା ଘଟିଥିଲା ଯୋଉଥିପାଇଁ କି ଡିଭୋର୍ସ ପାଇଁ ଫାଇଲ କଲା ଆଉ ତମକୁ ଘରକୁ ଆଣିଲେନି?
ମେ ତାଙ୍କର ଆଉ 2 ଲକ୍ଷ ଟଙ୍କା କ୍ୟାସ୍ ଦରକାର ଥିଲା। ଲକ୍ଷେ ଟଙ୍କା ଡିମାଣ୍ଡ ଦେଇଥିଲେ। ମୋ ସ୍ୱାମୀର ଆଉ 2 ଲକ୍ଷ ଟଙ୍କା ଦରକାର ଥିଲା, ସେମାନେ ବୋଲେରୋ କିଣିଥାନ୍ତେ। ହେଲେ ଯେ ବୋଲେରୋ କିଣିଥାନ୍ତେ, ତାପରେ ମୁଁ ମନା କଲି। ତାପରେ ମୋ ଶାଶୁ ତା କିଛି ଦିନରେ ବାହାରେ 21 ଦିନ ପରେ ଗୋଟେ ସୁନା ହାର ପିନ୍ଧିକିରି ତାଙ୍କ ବାପ ଘରକୁ ଗଲେ। ବାପ ଘରକୁ ଗଲେ, ବାପ ଘର କହିଲେ ହଜିଗଲା। ତାପରେ ଆସିଲା ପରେ ଦିନେ 2 ଦିନ ପରେ ବାଛୁରୀ କରେଣ୍ଟ ହେଇକି ମରିଗଲା। ସିଏ ସୁରବରାଳ ଜାଣିପୁର ଗଲେ। ସିଏ କହିଲା ଯେ ସେ ଝିଅ ଅଲକ୍ଷ୍ମୀ, ସିଏ ରହିଲେ ତମର ତିନିଟା ମୁଣ୍ଡ ଯିବ। ଏମିତି ମୋ ସ୍ୱାମୀ କି ମାନେ ସେ ମୋ ସ୍ୱାମୀ ବହୁତ ଭଲ ପାଉଥିଲା। ଏଇ ଶିକ୍ଷା ବନ୍ଧିଆ କରିକି ମୋ ସ୍ୱାମୀ ସେଇଦିନରୁ ବାଡ଼ିଆ ବାଡ଼ି, ମତେ ଯାଇକି କଥାବାର୍ତ୍ତା କରିବେନି, ରାତି 12ଟା 1ଟାରେ ବାଡ଼େଇକି ଆଣିକି ଦାଣ୍ଡରେ ଠିଆ କରିବେ, ଖାଇବାକୁ ପିଇବାକୁ ଦେବେନି। ଏମିତି କଲେ। ତାର 15 ଆହୁରି ମାସ 15 ଦିନ ସେମିତି କଲେ। ତାପରେ ମୁଁ ବାପ ଘରକୁ ହିଁ ଗଲି। ଗଲା ପରେ ମୋ ମା ମରିଥିଲା, 4000 ଟଙ୍କା ଗୁଆ ଦେଇଥିଲେ। ତାପରେ ଭାର ନଭେମ୍ବର ମାସରେ ଭାର ଦ୍ୱିତୀୟ।
ଏବେ କେତେ ଦିନ ହେଲାଣି ଏଠି ବସିଲେଣି?
କାଲିଠୁ ବସିଲାଣି।
ଆଗରୁ କଣ କରୁଥିଲେ?
ଆଗରୁ କେସ୍ ହିଁ ଫାଇଲ କରିଥିଲେ 2018 ମସିହାରେ।
କୋଉଠି ରହୁଥିଲେ ଆପଣ?
ବାପ ଘରେ ରହୁଥିଲି। ତା କେସ୍ଟା ଡିସମିସ୍ ହେଇଯାଇଛି। ଯେହେତୁ ଡିସମିସ୍ ହେଇଯାଇଛି, ମୋର ତ ଅଧିକାର ଅଛି। ଡିଭୋର୍ସ କେସ୍ ଚାଲିଥିଲେ ବି ଅଧିକାର ଥାନ୍ତା। ଏଇନା ଡିସମିସ୍ ହେଇଛି, ଫଲ୍ସ ହେଇଛି ମାନେ ଅଧିକାର ଅଛି ଆହୁରି। ଆଉ କୋର୍ଟକୁ ଯିବାର ନାହିଁ। ମୁଁ ଯଦି ବଞ୍ଚିବି ଏଇଠି ବଞ୍ଚିବି, ଏଇଠି ମରିବି ଏଇଠି ମରିବି।